ଭରସା ଏଜୁକେସନ୍ ଚ୍ୟାନେଲର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଏଲଜେବ୍ରା ବା ବୀଜଗଣିତର ଗୋଟେ ପ୍ରଶ୍ନର ସମାଧାନ କରିବା। ସେଇ ପ୍ରଶ୍ନଟି ହେଉଛି, 6ଟି କଲମର ମୂଲ୍ୟ 90 ଟଙ୍କା ହେଲେ 15ଟି କଲମର ମୂଲ୍ୟ କେତେ ଓ 75 ଟଙ୍କାରେ କେତୋଟି କଲମ ମିଳିବ? ଏଇ ଯେଉଁ ପ୍ରଶ୍ନଟି ଏଠି ଉପସ୍ଥାପନ କରାହେଇଛି, ଏଇଟା କେଉଁଥିରୁ ଆସୁଛି ନା ବିଷୟଟି ହେଲା ସଳଖ ଚଳନ। ତେଣୁ ଆମେ ସଳଖ ଚଳନ ଅଙ୍କଟିକୁ ଆମେ ସମାଧାନ କରିବା। ତା ପୂର୍ବରୁ ଆମେ ତା ବିଷୟରେ କିଛି ଜାଣିବା। ଏଠି କ'ଣ କ'ଣ ରାଶି ଅଛି ନା ଏଠି ଧରାଯାଉ ଆମେ ଏକ୍ସ ଏବଂ ୱାଇ ରାଶି ଦୁଇଟା ଆମେ ନେଇପାରିବା। ଯେମିତି କଲମଟାକୁ ଏକ୍ସ ରାଶିରେ ନେବା ଏବଂ ତାର ମୂଲ୍ୟଟାକୁ ୱାଇ ରାଶିରେ ନେବା। ତେଣୁ ଏକ୍ସ ୱାଇ ଦୁଇଟି ରାଶି ଅଛନ୍ତି ଏଠି ଏବଂ ଏଇ ଦୁଇଟାକୁ ଚଳ ରାଶି କୁହାଯାଏ। କାହିଁକି ଚଳ ରାଶି କହିବା ନା ଯେଉଁ ପ୍ରକ୍ରିୟା ଦ୍ୱାରା ଚଳ ରାଶିମାନଙ୍କର ପରିବର୍ତ୍ତନ ହୁଏ ତାକୁ କୁହାଯାଏ ଚଳ ରାଶି। ଯେଉଁ ପ୍ରକ୍ରିୟା ଦ୍ୱାରା ରାଶିମାନଙ୍କର ପରିବର୍ତ୍ତନ ହୁଏ ତାକୁ କହିବା ଚଳ ରାଶି। ତେଣୁ ଏକ୍ସ ୱାଇ ଦୁଇଟା ଚଳ ରାଶି ହୁଏ, ସେମାନେ ଚଳ ପ୍ରଚଳନ କରିଥାନ୍ତି। ଏଟା ହେଲା ବର୍ତ୍ତମାନ ବୁଝିଗଲା। ତାପରେ ଚଳନ ବିଭିନ୍ନ ପ୍ରକାର ଅଛି। ସଳଖ ଚଳନ ଅଛି, ପ୍ରତିଲୋମୀ ଚଳନ ଅଛି, ଯୌଥ ଚଳନ ଅଛି। ଆଜି ଆମେ ସଳଖ ଚଳନ ବିଷୟରେ ଆମେ ଅଙ୍କଟି ସମାଧାନ କରିବା। ସଳଖ ଚଳନ କାହାକୁ କୁହାଯାଏ ନା ଏଇ ଦୁଇଟି ରାଶି ମଧ୍ୟରୁ ଏକ୍ସ ଏବଂ ୱାଇ ଦୁଇଟି ରାଶି ଏବଂ ପ୍ରଥମେ ମୁଁ କହିଛି କଲମଟାକୁ ଯଦି ଏକ୍ସ ରାଶି ନେବା, ତାର ମୂଲ୍ୟଟାକୁ ୱାଇ ରାଶି ନେବା, ତାହେଲେ ଏଇ ଦୁଇଟି ରାଶି ମଧ୍ୟରୁ ଯଦି ଗୋଟାକର ବୃଦ୍ଧି ହୁଏ, ଅନ୍ୟ ରାଶିଟି ମଧ୍ୟ ବୃଦ୍ଧି ହୁଏ ଏବଂ ଗୋଟିଏ ରାଶିର ମାନ ଯଦି ହ୍ରାସ ହୋଇଯାଏ, ଅନ୍ୟ ଏକ ରାଶିର ମାନ ମଧ୍ୟ ହ୍ରାସ ହୋଇଥାଏ। ତେଣୁ ଆମର ଏଇ ଅଙ୍କରେ ବର୍ତ୍ତମାନ ଏକ୍ସର ଗୋଟେ ରାଶି ନିଆଯାଇଛି, ତାହେଲେ ଏକ୍ସର ମାନ ଯଦି ବୃଦ୍ଧି ହୁଏ ତାହେଲେ ୱାଇର ମାନ ବୃଦ୍ଧି ହେବ ଏବଂ ଏକ୍ସର ମାନ ଯଦି ହ୍ରାସ ପାଇଯାଏ ତେବେ ୱାଇର ମାନ ହ୍ରାସ ପାଇଯିବ। ଏହି ପ୍ରକାର ସମ୍ବନ୍ଧକୁ କୁହାଯାଏ ସଳଖ ଚଳନ। ବର୍ତ୍ତମାନ ଆମେ ସେଇ ସଳଖ ଚଳନ ବିଷୟରେ ଏଇ ଅଙ୍କଟି ଉପସ୍ଥାପନ କରୁଛୁ, ଏଟାକୁ ସମାଧାନ କରିବା। ଏକ୍ସ ୱାଇ ଦୁଇଟି ରାଶି ନେବା ଏବଂ ଏହାର ସମାଧାନ ଆମେ କରିବା। ବର୍ତ୍ତମାନ କିପରି ଆକାର କରିବା ନା ଏଇ ଅଙ୍କର ସମାଧାନ ପାଇଁ ତାର ଏକ ପ୍ରକାର ସୂତ୍ର ପ୍ରୟୋଗ କରାଯିବ। ସୂତ୍ରଟି ହେଲା ସଳଖ ଚଳନର ପ୍ରଶ୍ନର ଯେତେବେଳେ ସମାଧାନ କରାଯାଏ ତାର ଗୋଟେ ସୂତ୍ର ଥାଏ। ସେଇ ସୂତ୍ରଟି ହେଲା x1 divided by y1 is equal to x2 divided by y2। ଏଟା ହେଲା ଚଳନ ସୂତ୍ର। ଏଟା କ'ଣ କୁହାଯାଏ? ଚଳନ ସୂତ୍ର। ଏଟାକୁ ଆମେ ଲେଖିପାରିବା ଚଳନ ସୂତ୍ର। ଚଳନ ସୂତ୍ର ଅନୁସାରେ କ'ଣ ଲେଖିବା? x1 divided by y1, x2 divided by y2। ତ ବର୍ତ୍ତମାନ ପିଲାମାନେ ଦେଖ, ଏଟା x1 କହିଲା ମାନେ କ'ଣ କରିବା ନା ଏଠି କଲମଟାକୁ x1 ନେବା, ତାର ମୂଲ୍ୟଟାକୁ y1 ନେବା। ତେଣୁ ବର୍ତ୍ତମାନ ଏଠି ଗୋଟେ ଟେବୁଲ ବନେଇବା ବା କଲମଟେ ବନେଇବା, ତାକୁ ସେଇ କଲମ ମାଧ୍ୟମରେ ଲେଖିବା ବା ଟେବୁଲ ମାଧ୍ୟମରେ ଲେଖିବା। ଦେଖ କେମିତି ତିଆରି କରୁଛି। ବର୍ତ୍ତମାନ ଏଠି ଲେଖିବା କଲମ, କଲମଟାକୁ ଏକ୍ସ ନେବା, ଏଟା ହେଲା ଚଳ, ଏଟା ଗୋଟେ ରାଶି ଏବଂ ତାର ମୂଲ୍ୟ ଏଟା ଲେଖିବା। ମୂଲ୍ୟ ଏଟା ଟଙ୍କା ମାଧ୍ୟମରେ ବା ଟଙ୍କାରେ ହେଲା କି ଏଟା ହେଲା ୱାଇ ନେବା। ତାହେଲେ ବର୍ତ୍ତମାନ କ'ଣ କରିବା ନା କଲମ ସଂଖ୍ୟା ଦେଇଛି 6, ତେଣୁ ଆମେ ଏଠି ଲେଖିପାରିବା 6। ଏଠି 1 ଲେଖିବା ନା ଏଟା ଏକ୍ସ ଥାଉ। ବର୍ତ୍ତମାନ ଏଠି କ'ଣ କରିବା, ଏଠି 1 ଲେଖିବା, ଏଠି ଲେଖିବା 6 ଏବଂ 6ଟି କଲମର ମୂଲ୍ୟ କେତେ ଦେଇଛି? ମୂଲ୍ୟ ହେଲା ୱାଇ, ଆମେ ଏଠି ଲେଖିବା କେତେ? 6ଟି କଲମର ମୂଲ୍ୟ 90 ଟଙ୍କା, ଏଠି ୱାଇ ଲେଖିବା। ହେଲା କି? ବର୍ତ୍ତମାନ ଆସିବ ଟେବୁଲଟା ଏଇଭଳିଆ ଭାବରେ ତିଆରି ହେବ। ବର୍ତ୍ତମାନ ପଚାରୁଛି 15 ଟଙ୍କାରେ କେତୋଟି, 15ଟି କଲମର ମୂଲ୍ୟ କେତେ? ତାହେଲେ କଲମ କହିଲା ମାନେ ଏଟା ଏକ୍ସ ୱାଇ, ଏଟା x1 ନେବା, ଏଟା y1 ନେବା, ଏଟା ନେବା କ'ଣ ନା x2 y2, x2 y2, x2 y2ର ତାହେଲେ 15ଟି କଲମ ସଂଖ୍ୟା ଏଟା କଲମ, ତାହେଲେ ଏଠି 15 ଲେଖିବା, 15ଟି କଲମ ଏବଂ 15ଟି କଲମର ମୂଲ୍ୟ କେତେ ସେ ବାହାର କରିବା ପାଇଁ କହିଛି, ତେଣୁ ଆମେ ପ୍ରଶ୍ନ ଚିହ୍ନ ଦେବା, ତାର ମୂଲ୍ୟ ବାହାର କରିବା। ଦ୍ୱିତୀୟଟା ହେଲା 75 ଟଙ୍କାରେ କେତୋଟି କଲମ ମିଳିବ? 75 ଟଙ୍କା, ଟଙ୍କା କଲା ମାନେ ଏଇଟା ଏଠି ଲେଖିବା Y3 ଏବଂ ଏଠି ପ୍ରଶ୍ନ ଚିହ୍ନ ଦେବା, ଏଟା ବାହାର କରିବା ଏବଂ କହିଲେ 75 ଟଙ୍କାରେ କେତୋଟି କଲମ? ଏଇଟା ହେଲା କଲମଟା, ତାହେଲେ ଏଟା ହେଲା X3। ଏଠି ଲେଖିବା କ'ଣ? କେତୋଟି କଲମ, ଗୋଟେ ପ୍ରଶ୍ନ ଚିହ୍ନ ଦେବା। 75 ଟଙ୍କା ମାନେ 75 ଟଙ୍କା ଲେଖିବା। ଏଠି Y3 ରହିଗଲା। 75 ଟଙ୍କାରେ କେତୋଟି, 75 ଟଙ୍କାରେ କେତୋଟି କଲମ ମିଳିବ, ଏଠି ପ୍ରଶ୍ନ ଚିହ୍ନ ଦେବା। ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ କଲମକୁ ଏକ୍ସ ଚଳରାଶି ରୂପେ ନିଆଗଲା, ମୂଲ୍ୟଟାକୁ ୱାଇ ଚଳରାଶି ରୂପେ ନିଆଗଲା ଏବଂ X1 କଲା ମାନେ 6ଟି କଲମ ମୂଲ୍ୟ 90 ଟଙ୍କା, ତାହେଲେ X1ରେ ସେଟା ନେବା 6ଟି କଲମ, Y1 ନେବା 90 ଟଙ୍କା। ସେଇ ହିସାବରେ ଆମେ କ'ଣ କରିବା ନା 15ଟି କଲମର ଦାମ ବାହାର କରିବା। କିପରି? ତାହେଲେ ଚଳରାଶି ସୂତ୍ର ହେଲା ଏଇଟା, ଯେଉଁଟାକି ଏଠି ଲେଖା ହେଇଛି ଚଳରାଶି ସୂତ୍ର x1 divide by y1, x2 divide by y2। ଏଟା ସମାଧାନ କଲେ କ'ଣ ହେବ? X1 ବର୍ତ୍ତମାନ ଏଟା କିପରି ଦେଖ, ଲକ୍ଷ୍ୟ କରିବ, ଆମେ ଏହା ସହିତ ଏଇଟା ଗୁଣନ କରିଦେବା, X1 ସହିତ Y2 ଗୁଣନ କରିଦେବା। ଆମର ବାହାର କରିବା ଦରକାର, Y2 ବାହାର କରିବା ଦରକାର ଅଛି। ତେଣୁ ଆମେ କ'ଣ କରିବା? X1 ଗୁଣନ Y2 ସମାନ X2 ଗୁଣନ Y1 ହେଇଗଲା କି? ବର୍ତ୍ତମାନ କ'ଣ କରିବା ଦେଖ, X1 କହିଲେ ବସେଇଦେବା। X1 ଏଠି ଲେଖା ହେଇଛି, X1 ସମାନ 6, 6 ଲେଖିବା, ଗୁଣନ Y2। Y2 ଆମର ବାହାର କରିବା ପାଇଁ ହେବ, ତେଣୁ ସେଟା Y2 ବୋଲି ଲେଖିବା, ସମାନ X2। X2 କେତେ ଅଛି? 15 ଅଛି। ଆଉ ବର୍ତ୍ତମାନ କେତେ ଅଛି? ବର୍ତ୍ତମାନ ୟା ସହିତ ଏଇଟା ଆମେ କଲେ X2 Y1। Y1 କହିଲେ ଦେଖ କେଉଁଟା? Y1 ହେଲା 90, 15 ଗୁଣ 90। ବର୍ତ୍ତମାନ କ'ଣ କରିବା ନହେଲେ 6 into y2 is equal to 15 into 90 ହେଲା। ବର୍ତ୍ତମାନ ଆମେ କ'ଣ କରିବା? Y2 ବାହାର କରିବା। Y2 କେମିତି ବାହାର କରିବା? ଏଠି Y2 is equal to କେତେ ବାହାର କରିବା ନା ଏଠି ହେଇଛି 15 ଗୁଣନ 90। Y2ଟା Y2 ରହିଗଲା, 6ଟା ସମାନର ବାଁ ପଟେ ଥିଲା, ତାକୁ ଯେତେବେଳେ ସମାଧାନ କରିବା ତାକୁ ଡାହାଣ ପଟେ ଆସିବ ଏବଂ ଗୁଣନ ହେଇଗଲା Y2 ସହିତ, ବର୍ତ୍ତମାନ ଏଟା ହରଣ ହେଇଗଲା। ତେଣୁ ଏଟା କାଟିଦେବା। କେମିତି କାଟିବା? 6 କେ 6, 6 ପଞ୍ଚା 30 ହେଲା କି? ତାହେଲେ 15 ଗୁଣ 15 ସମାନ କେତେ? 225 ଟଙ୍କା। 225 ଟଙ୍କା ହେଲା। ଅର୍ଥାତ୍ ଆମେ କ'ଣ ବାହାର କଲେ ନା 15ଟି କଲମର ଦାମ। ଏଇଠି ଲେଖିବା 225 ଟଙ୍କା, ପ୍ରଶ୍ନ ଚିହ୍ନ ଉଠେଇଦେବା, ଲେଖିବା 225 ଟଙ୍କା। 6ଟି କଲମ ଦାମ 90 ଟଙ୍କା, 15ଟି କଲମ ଦାମ 225 ଟଙ୍କା ପାଇଲେ। ସେଇ ହିସାବରେ ବର୍ତ୍ତମାନ 75 ଟଙ୍କାରେ କେତୋଟି କଲମ ମିଳିବ ଆମେ ବାହାର କରିବା। କେମିତି ସମାଧାନ କରିବା? ଏଟା ପୁଣି ସେଇ ସୂତ୍ର ନେବା। ସୂତ୍ରଟି ହେଲା ସେଇ ଚଳସୂତ୍ର। ଚଳସୂତ୍ର ଲେଖିବା, ପୁଣି ସେଇ ସୂତ୍ରଟା ଲେଖିବା, x1 divide by y1 is equal to ବର୍ତ୍ତମାନ x3 divide by y3, x3 divide by y3। ତେଣୁ କ'ଣ କରିବା? ଆମର କେଉଁଟା ଦରକାର? Y3, X3ଟା ଦରକାର, ଅର୍ଥାତ୍ 75 କଲମ, 75 ଟଙ୍କାରେ କେତୋଟି କଲମ ମିଳିବ, X3ଟା ଦରକାର। ତେଣୁ ଏହା ସହିତ ଏଇଟା କ'ଣ କରିବା? ଗୁଣନ କରିବା। ଅର୍ଥାତ୍ ଲେଖିବା X3 ଗୁଣନ y1 is equal to x, ଏଟା ଲେଖ x1 ଗୁଣନ y3। Y3 ବର୍ତ୍ତମାନ ଦେଖ, X3 ଆମର ଦରକାର, X3 ବାହାର ହେବ, ତେଣୁ ସେଟାକୁ ସେମିତି X3 ଲେଖିଦେବା। Y1 ଆମେ ବାହାର କରିସାରିଛେ। Y1 କେତେ ନା 90 ଟଙ୍କା। Y1 ହେଲା 90 ଟଙ୍କା ଲେଖିବା। Y3 ଆମେ କେତେ? ଏଠି 75 ଟଙ୍କା, ଏଠି ଲେଖିବା 75 ଟଙ୍କା। ହେଲା କି? X3 ଗୁଣ 90 is equal to ଲେଖିବା X3 90, X1 ଲେଖିବା। X1 କେତେ? X1 ହେଲା 6, ଏଠି ଲେଖିବା 6 ଗୁଣ Y3। Y3 ହେଲା 75, 75 ଲେଖିଲେ। ବର୍ତ୍ତମାନ ଲେଖିଲେ x3 into 90 into 6 into 75। X3 ବର୍ତ୍ତମାନ ବାହାର ହେବ। ବର୍ତ୍ତମାନ X3 କହିଲା ମାନେ 50 ଟଙ୍କାର କେତୋଟି କଲମ ମିଳିବ ସେଇଟା ବାହାର କରିବା। ତେଣୁ ବର୍ତ୍ତମାନ X3 ମୂଲ୍ୟ ବାହାର କରିବା। X3 ମୂଲ୍ୟ କେଉଁଟା? ଏଇଟା। ତେଣୁ ଆମେ ବର୍ତ୍ତମାନ X3ର ମୂଲ୍ୟ ବାହାର କରିବା କେମିତି ନା ଏପାରେ ଅଛି 60, ସମାନର ଡାହାଣ ପଟେ ଅଛି 6 ଇଣ୍ଟୁ 75, ସମାନ ଡାହାଣ ପଟେ ଅଛି, ବାଁ ପଟେ ଅଛି X3 90। ତେଣୁ X3 ରଖିଦେଲେ 90ଟାକୁ ଉପରେ କ'ଣ କରିବା? ଆମେ ସମାନ ଡାହାଣ ପଟକୁ ଆଣିବା। ଡାହାଣ ପଟକୁ ଆଣିଲେ X3 ସହିତ ଇଣ୍ଟୁ ହେଇଥିଲେ ପରେ ସେଟା ଡିଭାଇଡ଼ ହେବ, ହରଣ ହେବ। ହେଲା କି? X3 ବର୍ତ୍ତମାନ ମିଳିଯାଉଛି, X3 ମୂଲ୍ୟ ମିଳିଯିବ, ଏଇଠୁ ବାହାର ହେଇପାରିବ। କେମିତି କ'ଣ କରିବା? ଏଇଟା କାଟିବା କିମ୍ବା ଲଘିଷ୍ଠ କରିଦେବା। 6 କେ 6, 6 ପଞ୍ଚା 30, 15 ବା 1590। ପୁଣି 15 ସହିତ 75 କାଟିବା, 15 ପଞ୍ଚା 75। ତେଣୁ ଆମେ କେତେ ଫଳ ପାଇଲେ? 5, ଅର୍ଥାତ୍ 5ଟି କଲମ। ହେଲା କି? ବର୍ତ୍ତମାନ ପ୍ରଶ୍ନଟି ଥିଲା 75 ଟଙ୍କାରେ କେତୋଟି କଲମ ମିଳିବ। ଆମେ ସେ X3ର ମୂଲ୍ୟ ହେଉଛି କେତୋଟି କଲମ, ତାର ଉତ୍ତର ପାଇଲେ X3 5ଟି କଲମ, ଅର୍ଥାତ୍ 75 ଟଙ୍କାରେ 5ଟି କଲମ ମିଳିବ। ତେଣୁ ଏଠି ଆମେ ବର୍ତ୍ତମାନ 5 ଲେଖିବା, 5ଟି କଲମ। ହେଲା କି? ତାହେଲେ ଏଇଭଳିଆ ଯେଉଁ ଏଇ ସୂତ୍ର ମାଧ୍ୟମରେ କରାଗଲା ଏଇ ପ୍ରଶ୍ନଟିର ସମାଧାନ, ଏଟା ହେଲା ଚଳନ ସୂତ୍ର ବା ଚଳକ ଚଳନ। ଏହାପରେ ବିଭିନ୍ନ ପ୍ରକାର ଚଳନ ଅଛି, ପ୍ରତିଲୋମୀ ଚଳନ, ଯୌଥ ଚଳନ। ପରବର୍ତ୍ତୀ ଭିଡ଼ିଓରେ ସେଟାକୁ ପ୍ରକାଶ କରାଯିବ, ପରବର୍ତ୍ତୀ ଭିଡ଼ିଓରେ ସେଗୁଡ଼ିକ ସମାଧାନ କରାଯିବ। ଆଜିକାର ଭିଡ଼ିଓଟି ହେଲା ଅଷ୍ଟମ ଶ୍ରେଣୀ ବୀଜଗଣିତର ଚଳନ ବିଷୟରେ ପ୍ରଶ୍ନ ସମାଧାନ। ତେଣୁ ଏହି ପ୍ରଶ୍ନ ସମାଧାନଟି ଯଦି ପିଲାମାନେ ବୁଝିପାରିବେ, ତେଣୁ ସେମାନେ କ'ଣ କରିବେ? ନିଶ୍ଚିତ ଭାବରେ ଏ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ବୁଝିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।